କିଟରେ ଛାତ୍ରୀ ମୃତ୍ୟୁ ମାମଲା, ଅଚ୍ୟୁତ ସାମନ୍ତଙ୍କୁ ଗିରଫ ଦାବି। ଦାବି ରଖିଲେ ରଣପୁର ସିପିଏମ୍ ଦଳର କର୍ମୀ। ବହୁ ଚର୍ଚ୍ଚିତ କିଟ୍ କ୍ୟାମ୍ପସରେ ଗତ 16 ତାରିଖରେ ଛାତ୍ରୀ ମୃତ୍ୟୁକୁ ନେଇ ଦେଶ ବିଦେଶରେ କିଟ୍ ପରିଚାଳନା କମିଟି ବିରୋଧରେ ସ୍ୱର ଉତ୍ତୋଳନ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା ରଣପୁର ସିପିଏମ୍ ଦଳର କର୍ମୀ ସୁରେଶ ଚନ୍ଦ୍ର ସ୍ୱାଇଁ, ନିତ୍ୟାନନ୍ଦ ପରିଡ଼ା, ଦୁଶାସନ ଜେନା, ସଂଯୁକ୍ତା ସେଠୀ, ସୁଶୀଲ ମହାନ୍ତି, ସବ୍ୟସାଚୀ ସେନାପତି, କୁଳମଣି ପଲେଇ ଆଦିଙ୍କ ଉପସ୍ଥିତିରେ ରଣପୁର ବିଡିଓ ମନୋଜ କୁମାର ନାୟକଙ୍କୁ କିଟ୍ ଛାତ୍ରୀ ମୃତ୍ୟୁ ଓ ପରେ ପରେ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଜୋର ଜବରଦସ୍ତ ହଷ୍ଟେଲରୁ ତଡ଼ିବା ଓ ପୁନର୍ବାର କ୍ୟାମ୍ପସକୁ ଡାକିବା ଘଟଣାକୁ ନିନ୍ଦା କରି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ତଥା ଯେଉଁମାନେ ଏଭଳି ଘଟଣା ପାଇଁ ଦାୟୀ ଅଛନ୍ତି, ସେମାନଙ୍କୁ ଗିରଫ ଦାବିରେ ଏକ ଦାବିପତ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି।
କଲେଜ ଉପରେ ଯେଉଁ ଘଟଣା ଘଟିଛି, ଆମର ନେପାଳ ଝିଅ ଯେଉଁ ପ୍ରକୃତି, ତା ଉପରେ ଯେଉଁ ଦୁର୍ଘଟଣା ଘଟିଛି, ସେ ଆଜି ମୃତ୍ୟୁବରଣ କରିଛି। ତାର ଯେଉଁ ପଛପଟ ଘଟଣା, ଅଚ୍ୟୁତ ସାମନ୍ତ ଯେଉଁ ଘୋଡ଼େଇକି ରଖିଛନ୍ତି ସେ ଘଟଣାକୁ, ଆମର ଦାବି ରହିଛି ତୁରନ୍ତ ସେ ବିଚାର ବିଭାଗ କରାଯାଉ ଏବଂ ଦୋଷୀକି ଦଣ୍ଡ ଦିଆଯାଉ। ଅଚ୍ୟୁତ ସାମନ୍ତ ଯେଉଁ କଥା ଗୁଡ଼ିକ ସବୁ ଲୁଚେଇଛନ୍ତି ଏବଂ ତାଙ୍କ ଇଙ୍ଗିତରେ ଯେଉଁ ଗୁଣ୍ଡା ବାହିନୀ ଚାଲିଛି, ସେଠି ଶାସନ ଚାଲିଛି, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ କିଟ୍ କଲେଜରେ ଯାହା ସବୁ ଘଟଣା ଦୁର୍ଘଟଣା ଘଟୁଛି, ତାକୁ ଖୋଲାଖୋଲି ଭାବରେ ତଦନ୍ତ କରିକି ମୁଖ୍ୟ ଲୋକଟାକୁ, ଯେଉଁ ଅଚ୍ୟୁତ ସାମନ୍ତ, ତାଙ୍କୁ ଧରିଲେ ସବୁ କଥା ଧରା ପଡ଼ିବ ବୋଲି ଆମେ ଏଇ ଦାବି ରଖିଛୁ। ତାକୁ ତୁରନ୍ତ ଗିରଫ କରାଯାଉ।
କିଟ୍ ବିଶ୍ୱବିଦ୍ୟାଳୟରେ ବିଗତ ଦିନରେ ଘଟିଯାଇଥିବା ନେପାଳୀ ଛାତ୍ରୀ ପ୍ରକୃତିର ଯେଉଁ ମୃତ୍ୟୁ ଘଟଣା, ତା'ର ବିଚାର ବିଭାଗ ତଦନ୍ତ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଆମେ ଦାବିପତ୍ର ପ୍ରଦାନ କଲୁ ଏବଂ ଏଇଥିପାଇଁ ଦାବିପତ୍ର ଦାବି କରିଛୁ ଯେ ଏଇ ଯେଉଁ ଘଟଣାର ବିଚାର ବିଭାଗୀୟ ତଦନ୍ତ କରି ଦୋଷୀକୁ ପ୍ରକୃତ ଦଣ୍ଡ ଦେବା ପାଇଁ। ଆମେ ସରକାରଙ୍କୁ ଦେଖିଲୁଣୁ, ତାଙ୍କର ବିଗତ 8 ମାସ ଭିତରେ ଯେତେ ଗୁଡ଼ିଏ କମିଟି କଲେଣି, ଦନ୍ତବିହୀନ କମିଟି। ଯେଉଁ କମିଟି ଗୁଡ଼ିକ ଏପର୍ଯ୍ୟନ୍ତ ଚିକିଟି ମଦମୃତ୍ୟୁଠୁ ଆରମ୍ଭ କରିକିରି ପୁରୀର ରଥ ଉପରୁ ବଳଭଦ୍ର ଠାକୁର ପଡ଼ିଯିବା ଏବଂ ମଦମୃତ୍ୟୁ ବଳଭଦ୍ର ଠାକୁର ପଡ଼ିଯିବା, ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିବା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ତଦନ୍ତ କମିଟି ବସିଲେଣି, ଯାହାର କୌଣସି ତଦନ୍ତ ରିପୋର୍ଟ ଆସିନି କି ଆସିବାର ନାହିଁ। ଇଏ ସେଇଭଳି ଏକ ତଦନ୍ତ କମିଟି। ତେଣୁ ଆଉ କିଛି ଦିନ ପରେ ଆପଣ ଦେଖିବେ ଯେ ଆର ଯିଏ ମାଲିକ ଅଚ୍ୟୁତ ସାମନ୍ତ, ସିଏ ଯେଉଁ ୱାସିଂ ମେସିନ୍ ବିଜେପି ପାଖରେ ଅଛି, ସେ ଭିତରେ ପଡ଼ିକିରି ବାହାରି ପଡ଼ିବେ। ସେ ପକ୍କା ବିଜେପି ହେଇଗଲା ପରେ ଆର କୌଣସି ତଦନ୍ତ ହେବ ନାହିଁ।
କିଟ୍ ୟୁନିଭର୍ସିଟିରେ ଯେଉଁଭଳି ଛାତ୍ରୀ ମୃତ୍ୟୁ ହେଇଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ସାରା ରାଜ୍ୟ ତମାମ। ଏବଂ ଆଜି ଆମେ ଡାକରା ଅଛି ଆମ ପାର୍ଟି ତରଫରୁ, ଆମେ ପ୍ରତ୍ୟେକ ପ୍ରଶାସନିକ ସ୍ତରରେ ଆମେ ଦାବିପତ୍ର ଦେବୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ସେଥିପାଇଁ ଆମେ ରଣପୁର ପାର୍ଟି ତରଫରୁ ଆଜି ଦାବିପତ୍ର ପ୍ରଦାନ କରିଛୁ। ବିଶେଷ କରିକି କିଟ୍ ଅନୁଷ୍ଠାନ ହେଉଛି ଗୋଟେ ଆନ୍ତର୍ଜାତିକ ଶିକ୍ଷାନୁଷ୍ଠାନ, ୟୁନିଭର୍ସିଟି, ଯେଉଁଥିରେ କି ବିଭିନ୍ନ ରାଷ୍ଟ୍ରରୁ ଏଠି ଛାତ୍ରଛାତ୍ରୀମାନେ ଆସନ୍ତି। ନେପାଳୀ ଛାତ୍ରୀଙ୍କ ଉପରେ ଯେଉଁଭଳି ମୃତ୍ୟୁବରଣ କରିଛନ୍ତି, ତେଣୁ ନିଶ୍ଚିତ ଭାବେ ଏଇଟା ଏକ ଆନ୍ତର୍ଜାତିକ ବଦନାମ ଆମ ଓଡ଼ିଶା ହେଇଛି। ତେଣୁ ସେଥିରେ ଯେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ସେମାନେ ପ୍ରଚୁର ପଇସା ଦେଇ ସରକାର, ପ୍ରଶାସନ, ମନ୍ତ୍ରୀ ସମସ୍ତଙ୍କୁ କିଣିଛନ୍ତି। ମିଡ଼ିଆମାନେ ମଧ୍ୟ ଯେତିକି ଦାଣ୍ଡକୁ ଆଣିଛନ୍ତି, ସେଇଭଳି ପ୍ରଶାସନିକ ଭାବେ ପୋଲିସ ପ୍ରଶାସନ ଯେଉଁଭଳି ପଦକ୍ଷେପ ନେବା କଥା, ଏ ଯାବତ ନେଉନାହାନ୍ତି। ତେଣୁ ଯାହା ବି ନେଇଛନ୍ତି, ଆମେ ଆଜି ଦାବି କରୁଛୁ ସରକାର ତୁରନ୍ତ ଏହାର ବିଚାର ବିଭାଗ ତଦନ୍ତ କରନ୍ତୁ।
ରଣପୁରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।